ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆପଣମାନେ କେମିତି ପୂଜା କଲେ ତା ବିଷୟରେ କହିବାକୁ ମୁଁ ଚାହୁଁଛି। ଆପଣମାନେ ବି କେମିତି କରିଛନ୍ତି ସେଇଟା ନିଶ୍ଚୟ କମେଣ୍ଟ କରି କହିବେ। ଆଜି ଆହୁରି ଗୋଟେ କଥା କହିବେ। ଦେଖନ୍ତୁ, ଆମର ଅଯୋଧ୍ୟାରୁ ଆସିଛି, ଜାଣିପାରୁଥିବେ ଏଇଟା କ'ଣ, ନିମନ୍ତ୍ରଣ ପତ୍ର। ଦେଖନ୍ତୁ, ରାମଙ୍କର ଫଟୋ ମନ୍ଦିର ସହିତ ଆସିଛି। ଅକ୍ଷତ ଚାଉଳ ବି ଆସିଯାଇଛି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ଉଠିକି ଝାଡ଼ୁ ପୋଛା ସବୁ କରିନେଲି, ଠାକୁର ପୂଜା କଲି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କେମିତି କଲି ସବୁ ଠାକୁର ପୂଜା ଇଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଠାକୁରଙ୍କ ପୂଜା ସବୁ ସାରି ସାରିଛି, ଦେଖିପାରୁଥିବେ। ଇଏ ଆମର ଫଟୋ, ତିରୁପତି ଯାଇଥିଲେ ନେଇକି ଆସନ୍ତି। ବାବା ଗଣେଶ ଅଛନ୍ତି, ମା କାଳୀ ଅଛନ୍ତି, ତିରୁପତି ଅଛନ୍ତି, ମା ଲକ୍ଷ୍ମୀ, ମା ସରସ୍ୱତୀ ସମସ୍ତେ ଏଥିରେ ଅଛନ୍ତି, ଦେଖିପାରୁଥିବେ। ଆଉ ଉପରେ ଆମର ରହିଛନ୍ତି ପ୍ରଭୁ ଶିବଙ୍କ ପରିବାର ପୁରା। ଆହୁରି ଗୋଟେ କଥା ଦେଖନ୍ତୁ, ଆମ ଯେଉଁ ନିମନ୍ତ୍ରଣ ପତ୍ର ଆସିଥିଲା, ମୋ ପ୍ରଭୁଙ୍କର ତ ଇଏ ନାହିଁ, ଫଟୋ ନାହିଁ। ପ୍ରଭୁଙ୍କ ମନ୍ଦିର ରଖି ଏଠି ପୂଜା କରିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅକ୍ଷତ ଚାଉଳ ରଖିଛି, ଫୁଲ ତା ଉପରେ ଦେଇଛି, ପ୍ରଭୁଙ୍କ ଫଟୋ ଦେଇଛି। ଏଠି ନଡ଼ିଆ କଦଳୀ ଦେଇ ପୂଜା କରିଛି, ଅଖଣ୍ଡ ଦୀପ ବି ଜଳେଇଛି। ଦିନମାନ ଜଳିବ ଆଜି ମୋର ଦୀପ, ଲିଭିବା ପାଇଁ ବି ଦେବିନି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ବି ବସିଛନ୍ତି। ଆପଣଙ୍କୁ ଆହୁରି ଗୋଟେ କଥା କହିମି, ଆଜି ମୁଁ ଏ ଫୁଲ ସବୁ ଦେଇଛି ପ୍ରଭୁଙ୍କ କଥା, ଚାମତି ଫୁଲ ଦେଇ ଜାଣିଥିବେ। ଆଜି ମୋ ଗଛରୁ ମୁଁ ତୋଳିଛି। ମୁଁ ବହୁତ ଦିନ ହେଲାଣି ଗଛରେ ଫୁଲ ଫୁଟିଥିଲା, ମୁଁ ତାକୁ ଛିଣ୍ଡେଇ ନଥିଲି। ଆଜି ପ୍ରଭୁଙ୍କ କାମରେ ଲାଗିଲା, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ପିଲା ବି ମୋତେ ବହୁତ ଥର କହିଲେଣି, ମମି ଆକୁ ଛିଣ୍ଡେଇବା, ପୂଜା କରିବା। ମୁଁ କେବେ ବି ତାଙ୍କୁ ଗୋଟେ ଦୁଇଟା ଛିଣ୍ଡେଇଥିଲି, ଆଜି ମାନେ ବହୁତ ଫୁଲ ଛିଣ୍ଡେଇକି ସବୁ ଠାକୁରଙ୍କ ଦେହରେ ଗୋଟା ଗୋଟା ଫୁଲ ଚଢ଼େଇଛି, ଦେଖିପାରୁଥିବେ। ଆହୁରି ଗୋଟେ କଥା, ଆମର ଦୀପ ଜଳାଇବା ପାଇଁ ମୁଁ ଏବେ ସକାଳ ପୂଜା ସାରି ସାରିଛି। ଦୀପ ଜଳାଇବା ପାଇଁ ଆମର ଦୀପ ଆସିଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଦୀପ ବି ନେଇ ଆସିଛି ଆଜି। ମୁଁ 5ଟା କହିଥିଲି, 6ଟା ନେଇ ଆସିଛନ୍ତି। 5ଟା ଦୀପ ହିଁ ଜଳେଇମି। ଆକୁ ସଞ୍ଜବେଳକୁ ମୁଁ ଦୀପ ଜଳେଇମି। କାଲି ରାତିରେ ଆମର କଦଳୀ ଆସିଯାଇଥିଲା, ଗୋଟେ ଫେଣା କଦଳୀ ବି ଆଣିଥିଲେ। କାଲି ମୁଁ ଭୋଗ ଲଗେଇଛି ପ୍ରଭୁଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ କଦଳୀ ପ୍ରସାଦ ଦେଇଛି, ମା ବୃନ୍ଦାବତୀଙ୍କ ପାଖରେ ଦେଇଛି। ଦୁଆର ମୁହଁରେ ଦେଖନ୍ତୁ, ମୁଁ ଏଇଭଳିଆ ଛୋଟିଆ କଳସ ବସେଇ ଦେଇଛି, ଦେଖିପାରୁଥିବେ। ଏଠି ଗୋଟେ ସ୍ୱସ୍ତିକ ଚିହ୍ନ ଦେଇଦେଇଛି। ମୁଁ ଏଥିରେ ଭୁଲି ଯାଇଛି ସିନ୍ଦୁର ଟୋପାଇ ଦେବା ନାଗି। ମୁଁ ଏବେ ସିନ୍ଦୁର ଟୋପା ଟିକେ ଦେଇଥିଲି, ସ୍ୱସ୍ତିକ ଚିହ୍ନ ବନେଇଥିଲି, ଆଉ ଭୁଲି ଯାଇଥିଲି ସିନ୍ଦୁର ଟୋପା ଦେବା ପାଇଁ। ଏହିପରିକା ମୁଁ ଦୁଆର ମୁହଁରେ ବି ସ୍ୱସ୍ତିକ ଚିହ୍ନ ଦୁଇଟା ବନେଇଛି। ଦେଖନ୍ତୁ, ସାୟଦ ଦେଖାଯାଉନଥିବ। ଏପଟରେ ଗୋଟିଏ, ଏପଟରେ ଗୋଟେ ବନେଇଛି। ଆଉ କଳସରେ ପ୍ଲସ୍ ମୁଁ ସ୍ୱସ୍ତିକ ଚିହ୍ନ ଦେଇଛି, ଫୁଲରେ ଦେଖାଯାଉନଥିବ। ଆଜି ପ୍ରଭୁଙ୍କ ନାଗି ମୁଁ ଆଜି କ୍ଷୀରି ବନଉଛି। ଆଜି ଦେଖନ୍ତୁ, ଏଠି ଆମର ଫୁଟୁଛି କ୍ଷୀରି ନାଗି। ମୁଁ ଏଠି ନେଇ ନେଇଛି, ଏଠି ପ୍ରସାଦ ଚଢ଼େଇମି। ସେ ଚିନି ମୋର ଅଲଗାରେ ଅଛି, ମୁଁ ଆଜି ପୂଜା କରିବା ପାଇଁ ମୁଁ ଅଲଗା ଚିନି ନେଇ ନେଇଛି। ଦେଖନ୍ତୁ, ଏଠି କାଜୁ କିସମିସ୍ ସବୁ ରଖିଛି, ଏଠି ମିଲ୍କ ମେଡ଼୍ ରଖିଛି। ଆଜି କ୍ଷୀରି ବନେଇ ପ୍ରସାଦରେ ଚଢ଼େଇମି। ଆଉ ଭାବୁଛି ଟିକେ ପୁଲିଆରି କରିଦେବି, ପୁଲିଆରି ସାଙ୍ଗକୁ ଆଉ କିଛି ଟିକେ ସବଜି ବନେଇବି। ଚାଲନ୍ତୁ, କ'ଣ କ'ଣ ହେଉଛି ଆଉ ଦେଖିବା।
ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନେ କେମିତି ପାଳୁଛନ୍ତି, କେମିତି ପୂଜା କଲେ। ବର୍ତ୍ତମାନ ତ ମୁଁ ସକାଳର ଧୂପ ସବୁ ଦେଇସାରିଛି। ଭାବୁଛି 11ଟା 12ଟା ଖଣ୍ଡ ବେଳକୁ ମୁଁ ପ୍ରଭୁଙ୍କୁ ପ୍ରସାଦ, କ୍ଷୀରି ପ୍ରସାଦ ଚଢ଼େଇମି। ଆଜି ଦେଶ ପାଇଁ କେତେ ବହୁତ ବଡ଼ ଦିନ କହିଲା ଭଳିଆ, ଦୀପାବଳି ଭଳିଆ। ଆପଣମାନେ ବି ଭଲରେ ପାଳନ୍ତୁ। ଦେଖନ୍ତୁ, ପ୍ରଭୁଙ୍କ ପାଖରେ ମୁଁ ତୁଳସୀ ପତ୍ର ଚଢ଼େଇଛି, ଧୂପ, ଦୀପ, ତୁଳସୀ ପତ୍ର, ଦୁବ ସବୁ ଚଢ଼େଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରା ଅଯୋଧ୍ୟା ଆଜି ସଜେଇ ହୁଏ ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ। ଆମର ଏବେ ପ୍ରଭୁଙ୍କ ପାଇଁ କ୍ଷୀରି ରେଡ଼ି କରିଦେଲି। ଦେଖନ୍ତୁ, ଆମର କ୍ଷୀରି ହେଇଗଲା ଆଜି। ଆହୁରି ଗୋଟେ କଥା, ଆମର ଆଜି ପୁରା ବିନା ପିଆଜ ରସୁଣରେ ଆମେ ସବୁ ବନେଇଛୁ ଆଜି ଖାଇବା ପାଇଁ। ଖାଇବା କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆପଣ ଯଦି ସୀମାଚଳ ଯାଇଥିବେ ତେବେ ଜାଣିଥିବେ, ଏଠି ମୁଁ ଆଜି ପୁଲିଆରି ବନେଇ। ସୀମାଚଳରେ ଏଇଟା ବହୁତ ଫେମସ୍। ଦେଖନ୍ତୁ, ଆମ ପିଲାଙ୍କର ତ ବହୁତ ପସନ୍ଦ। ଏଠି ପୁଲିଆରି ବନେଇ ନେଇଛି, ତା ସାଙ୍ଗେ ମୁଁ ଏଠି ଆଳୁ ତରକାରୀ ବନେଇ ନେଇଛି। ଦେଖନ୍ତୁ, ଆଉ ସବୁ ବିନା ପିଆଜ ରସୁଣ ବନେଇଛି। ପ୍ରଭୁଙ୍କ ପାଇଁ ମୁଁ ଏଠି କ୍ଷୀରି ବନେଇ ନେଇଛି। ଚାଲନ୍ତୁ ଏବେ ପ୍ରସାଦ ଚଢ଼େଇବା। ଦେଖନ୍ତୁ, ମୁଁ ଏଠି କ୍ଷୀରି କରିକି ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇ ନେଲି। ଦେଖିପାରୁଥିବେ ଆପଣମାନେ। ଦୀପ ଦେଇକି ଆଉ ଥରେ ଭୋଗ ଲଗେଇ ନେଲି। ଚାଲନ୍ତୁ, ଆମର ଏତେ ବଡ଼ ଭାଗ୍ୟ କି ଆଜି ଆମ ଘରକୁ ମାନେ ଠାକୁରଙ୍କ ପାଖରୁ ଆସିଲା ନିମନ୍ତ୍ରଣ ପତ୍ର, ସୌଭାଗ୍ୟ ଆମର ଜାଣିକି। ମୁଁ ତ ପ୍ରଭୁଙ୍କୁ ଆଜି ଏଇଭଳିଆ ପୂଜା କଲି, ଆପଣମାନେ କେମିତି ପୂଜା କଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣ କ'ଣ କ'ଣ ପ୍ରସାଦ ଚଢ଼େଇଲେ ନିଶ୍ଚୟ କହିବେ। ଆପଣମାନେ କିଛି ଯଦି ଆ ଦେହରେ ଭୁଲ କରିଥିବେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।